ବିଏମ୍ସି ଓ ସରକାରଙ୍କ କଳି, ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। କିଛି ଜାଗାରେ ମଶା ଧୂଆଁ ଗାଡ଼ି ବୁଲାଇ ହାତ ବାନ୍ଧି ବସିଛି ବିଏମ୍ସି। ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ମଶା ଉପଦ୍ରବ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆଖିଦୃଶିଆ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳୁନି। ମଶାଙ୍କ ଉପଦ୍ରବ କଥା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନେକ ରାଜଧାନୀବାସୀ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। କିଛିଦିନ ତଳେ ମଶା ଉପଦ୍ରବକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ସ୍ଥିତି ସମୀକ୍ଷା କରିଥିଲେ। ପରେ କିଛି ନିର୍ଦ୍ଦିଷ୍ଟ ଜାଗାରେ ମଶା ଧୂଆଁ ଗାଡ଼ି ବୁଲୁଥିବା ବେଳେ ଏହା ସମ୍ପୂର୍ଣ୍ଣ ରାଜଧାନୀକୁ ଛୁଇଁ ପାରିନାହିଁ। କିଛିଦିନ ତଳେ ମଶା ଦମନ ପାଇଁ ବିଏମ୍ସି ଓ ମେୟରଙ୍କ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ଭୁବନେଶ୍ୱରର ବିଜେପି ନେତା ଓ ମନ୍ତ୍ରୀ। ଏପଟେ ବିଏମ୍ସି ଓ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ରାଜଧାନୀବାସୀ।
ବିଏମ୍ସି ହେଉଛି ବିଜେଡ଼ି ବାଲାଙ୍କର, ତାଙ୍କ ମେୟର, ଗଭର୍ଣ୍ଣମେଣ୍ଟ ହେଉଛି ବିଜେପି ବାଲାଙ୍କର। ତାଙ୍କ ଝଗଡ଼ା ଭିତରେ ଆମେ ଯେଉଁ ସାଧାରଣ ନାଗରିକ, ରାଜଧାନୀ ବାସିନ୍ଦା ଅଛୁ, ଆମେ ବଳି ପଡ଼ୁଛୁ। ବର୍ଷା ହେଲାଣି, ସେ ଯେଉଁ ଟିପିଏଫ୍ ମେସିନ୍ ବୁଲେ, ଧୂଆଁ ଛାଡ଼ିକି ବୁଲେ, ସିଏ ବୁଲୁନି କି କୌଣସି ଯେଉଁ ଡ୍ରେନ୍ ମାନଙ୍କରେ ସବୁ ଯେଉଁ ବ୍ଲାକ୍ କଲର୍ର ସେମାନେ ଯେଉଁ ତାଙ୍କର ମଶା ମରା ତେଲ ଯେଉଁଠି ପକାନ୍ତି, ସେଗୁଡ଼ାକ ହେଉନି।
ଆଶ୍ଚର୍ଯ୍ୟ ଯେ ବିଏମ୍ସି ବର୍ତ୍ତମାନ ଏକ ପ୍ରକାର ଚୁପ୍। କ'ଣ ମଶା ଧୂଆଁ ଦେଉଛନ୍ତି କି ନାହିଁ କିଛି କେଉଁଠି ଜଣାପଡ଼ୁନି। ଯଦି ବି ଦେଉଛନ୍ତି ତାହେଲେ ଚାରିଆଡ଼େ ଦେବା କଥା। ଯେମିତି ମଶା ପାଇଁ ଟ୍ରିଟମେଣ୍ଟ ଯାହା ବ୍ୟବସ୍ଥା ଅଛି ବିଏମ୍ସିର, ବିଏମ୍ସି ଚାହିଁଲେ ମଶା ଉତ୍ପାତ ବନ୍ଦ ହେଇଯାନ୍ତା।
ପଡ଼ିକି ଆମର ଯାଉଛି, ବିଏମସି ପଇସାରେ ଯାଉଛି, ତ ଲୋକମାନେ ସେଠି ଗାଡ଼ିରୁ ତେଲ ନେଇକି ଅନ୍ୟ ଦୋକାନରେ ବିକ୍ରି କରୁଛନ୍ତି। ତା ଭିଡ଼ିଓ କହିଲେ ମୁଁ ଆପଣଙ୍କୁ ଦେଖେଇଦେବି।
ବିଏମ୍ସି ବୈଠକରେ କିଛି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି 12 ନମ୍ବର ୱାର୍ଡ କର୍ପୋରେଟର ଜୟନ୍ତୀ ସାହୁ। କହିଛନ୍ତି, ମଶା ଧୂଆଁ ପାଇଁ ବ୍ୟବହାର ତେଲକୁ ବାହାରେ ବିକ୍ରି କରାଯାଉଛି। ସେପଟେ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ।
ପଇସାରେ ଯାଉଛି, ତ ଲୋକମାନେ ସେଠି ଗାଡ଼ିରୁ ତେଲ।
ଗୋଟେ ନୂଆ କେମିକାଲ ଯେଉଁଟାକି ମାଲାଥିଅନ୍, ସେଟା ୟୁଜ୍ କରାଯିବ ବୋଲିକି ସରକାର ନିଷ୍ପତ୍ତି ନେଇକି କହିଥିଲେ। କାରଣ ଇଏ ସବୁ ନିଷ୍ପତ୍ତି ହେଲ୍ଥ ଡିପାର୍ଟମେଣ୍ଟ ହିଁ ନିଏ। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ଯେଉଁ ତେଲଟା ଚେଞ୍ଜ କରିଛୁ, 2 ଦିନ ହେଲା ତାର ଟ୍ରାଏଲ୍ ବେସିସ୍ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରେଗୁଲାର ମଧ୍ୟ ୟୁଜ୍ କରାଯିବ।
ସନ୍ଧ୍ୟା ହେଲେ ବାହାରେ ଠିଆ ହେବା ଅସମ୍ଭବ। ମଶା ବଂଶ ବୃଦ୍ଧିକୁ ନେଇ ଭୟଭୀତ ହେଲେଣି ଜନସାଧାରଣ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅବସ୍ଥା ସଙ୍ଗୀନ ହେବନି ତ? ବେଳ ଥାଉ ଥାଉ ସଚେତନ ହେବେ କି କର୍ତ୍ତୃପକ୍ଷ? ତେବେ ମଶା କାମୁଡ଼ାର ଶିକାର ହେଲେ କ'ଣ ହେବ ଓ ନିରାକରଣ ପାଇଁ କ'ଣ କରିବାକୁ ପଡ଼ିବ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ମଶାରୀ ବାନ୍ଧିକି ଆମେ ଶୋଇବା ସବୁଠୁ ସେଫ୍ ଜିନିଷ ସେଇଟା। ଯେତେବେଳେ ଆମେ ବାହାରକୁ ଯାଉଛେ, ସନ୍ଧ୍ୟା ସମୟରେ ହଉ, ରାତି ସମୟ ହଉ, ଆମେ ସବୁବେଳେ ପାଇଁ ଫୁଲ୍ ହାତ ଫୁଲ୍ ଡ୍ରେସ୍ ଆମେ ପିନ୍ଧିକି ଯିବା। ପିଲାମାନଙ୍କ କ୍ଷେତ୍ରରେ ବେଶୀ ଟିକେ ଆମେ ସଚେତନ ହବା ଯେ ସେମାନଙ୍କୁ ସବୁବେଳେ ପାଇଁ ଆମେ ସନ୍ଧ୍ୟା ପରେ ବେଶୀ ବାହାରକୁ ଛାଡ଼ିବାନି।
ରାତିରେ ଶୋଇଲା ବେଳେ ମେୟର, ମନ୍ତ୍ରୀ ଏବଂ ସରକାରଙ୍କ କଥା ମନେ ପକାଉଛନ୍ତି ସାଧାରଣ ଲୋକେ। ତେବେ ଏଭଳି ପରିସ୍ଥିତିରେ ଏ ଘଟଣାକୁ ଅତି ଆନ୍ତରିକତା ସହ ନେଇ ବିଏମ୍ସି ଏବଂ ସରକାର କେବେ ଏ ସମସ୍ୟାର ସମାଧାନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମ୍ପସନ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।